ନମସ୍କାର, ଉତ୍କଳ ଏକ୍ସପ୍ରେସ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେପି। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ଦଳ ବିକ୍ଷୋଭ କରିବ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିକ୍ଷୋଭ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି ସମୀର ମହାନ୍ତି କହିଛନ୍ତି।
ପରିଚାଳନାରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଇଛି, ଏ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ପ୍ରତିକୃତିକୁ ଅଗ୍ନି ସଂଯୋଗ କରି ପ୍ରତିବାଦ କରିବ।
ନବନିର୍ମାଣ କୃଷକ ସଂଗଠନ ପୁଣି ଥରେ ଦୋହରାଇଛି ଯେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ପାଇଁ ନୁହେଁ। ଜାନୁଆରୀ ଶେଷ ସୁଦ୍ଧା ଚାଷୀଙ୍କ ସୁରକ୍ଷା ଭତ୍ତା ଏବଂ ବୋନସ୍ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ବ୍ରହ୍ମପୁର ନିକଟ ଭରବୀ ଗାଁର ମହାସାଇ ପେଣ୍ଠରେ ହୋଇଥିବା କୃଷକ ସଭାରେ ଯୋଗଦେଇ ସେ କହିଛନ୍ତି, ଚାଷୀଙ୍କ ସବୁ ସମସ୍ୟାରେ ସେମାନଙ୍କ ସହିତ ଠିଆ ହେବ ନବନିର୍ମାଣ କୃଷକ ସଂଗଠନ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସଂଘର୍ଷ ଜାରି ରହିବ ବୋଲି ଅକ୍ଷୟ କୁମାର କହିଛନ୍ତି।
ଅବଶ୍ୟ କାଳିଆ ଯୋଜନା ଆଣିଛନ୍ତି, ସେଇ ଲାଇଭଲିହୁଡ୍ ସ୍କିମ୍ ଯେଉଁ ଥିଲା ନାବାର୍ଡର, ସେଇ ପଇସାକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଚାଷୀର ସମ୍ମାନ, ଚାଷୀର ଧାନ ପେନ୍ସନ୍ ଯେଉଁଟା କହୁଛୁ, ବୋନସ୍ ଦେବା କଥା କହୁଛୁ, ଚାଷୀର ଉପଯୁକ୍ତ ମୂଲ୍ୟ କଥା କହୁଛୁ, ଯେପର୍ଯ୍ୟନ୍ତ ତାପରେ ସରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼ାଇ ଜାରି ରହିବ।
ଆଗାମୀ ଦିନରେ ଏ ଲଢ଼େଇ ତୀବ୍ରତର ହେବ। ଗାଁ ଗାଁରେ ଘରୁ ଘରୁ ଯୁବକଠୁ ଆରମ୍ଭ କରିକି ଚାଷୀମାନେ ଏକାଠି ହେବେ, ମା ମହିଳାମାନେ ଏକାଠି ହେବେ। ଗୋଟିଏ ସ୍ୱର, ଯଦି ଚାଷ ଜମିକି ଜଳ ନାହିଁ, ଯଦି ଚାଷୀ ପୁଅକୁ ଚାକିରି ନାହିଁ, ଯଦି ଚାଷୀ ପାଇଁ ପେନ୍ସନ୍ ନାହିଁ, ତାହେଲେ ସରକାରଙ୍କର ଗାଁରେ ଆଉ ଭୋଟ ବାକ୍ସ ବସିବ ନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସ ସମ୍ମୁଖରେ ଧାରଣା। ସରକାରୀ ଜମିରେ ବେଆଇନ ଗୃହ ନିର୍ମାଣକୁ ଉଚ୍ଛେଦ ଦାବି କରି ଗ୍ରାମବାସୀ ଧାରଣା ଦେଇଛନ୍ତି। ଗଣେଶ୍ୱରପୁର ଗାଁର 100 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ରାସ୍ତାକୁ କେତେଜଣ ଲୋକ ଜବରଦଖଲ କରି ଘର କରିଥିବା ଅଭିଯୋଗ ହୋଇଛି। ତା ସହ ଗୋଳାପୋଖରୀ ଗାଁର ଗୋଚର ଜମିକୁ ବେଆଇନ ଭାବେ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯାଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହାକୁ ତଦନ୍ତ କରି ବନ୍ଦ କରାଯାଇଥିଲେ ମଧ୍ୟ ପୁନର୍ବାର କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଗଣେଶ୍ୱରପୁର ଗାଁ ଲୋକେ ଦୀର୍ଘ 8 ଦିନ ହେଲା ତହସିଲ ଆଗରେ ଧାରଣାରେ ବସିଥିଲା ବେଳେ ଆଜି ଗୋଳାପୋଖରୀ ଗାଁ ଲୋକେ ଧାରଣା ଦେଇଛନ୍ତି। ଅନ୍ୟପଟେ ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି।
ତ ଏ ପାଖରେ କହୁଛନ୍ତି ଆମକୁ ସ୍ଥାନ ନିରୂପଣ ତହସିଲଦାର ଦେଇନାହାନ୍ତି, ଜାଗା ଚିହ୍ନଟ କରିନାହାନ୍ତି। ଏ ପାଖରେ ଗୋଚର ଜମିରେ ଜବରଦଖଲ ଘର ହେଉଛି। ତ ଆମେ ସରକାରକୁ ବାରମ୍ବାର କଲେକ୍ଟରକୁ ଦେଇ ଯାଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ।
ତାକୁ କମ୍ପ୍ଲିଟ୍ କରିଦେଲେ। ଆମେ ତ କଲେକ୍ଟର ପାଖରେ ପର୍ଯ୍ୟନ୍ତ ଗଲୁ, କେହି ବି ଶୁଣୁନାହାନ୍ତି। ଆମେ ଦୀର୍ଘ 23 ମାସ ଧରି ହଇରାଣ ହେଲା ପରେ ଶେଷରେ ନିରାଶ ହେଇ ସିଦ୍ଧାନ୍ତ ନେଲେ ଗଣଧାରଣାରେ ବସିଲେ ଯାହା କିଛି ସୁଫଳ ମିଳିବ। ସେଇଥିପାଇଁ ଆମେ 8 ଦିନ ଆଜି ହେଲୁଣି, ବସିଲୁଣି। ଆବଶ୍ୟକ ପଡ଼ିଲେ ମାସ ମାସ ବସିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ।
ଦୁଇ ଜଣଙ୍କ ଫିଜିବିଲିଟି ରିପୋର୍ଟ ଉପରେ ସେଠି କାମ ଆରମ୍ଭ ହେଇଥିଲା। ତାପରେ ଗ୍ରାମବାସୀଙ୍କ ଅଭିଯୋଗ ପାଇଲୁ ଯେ ସେଇଟା ଗୋଚର ଜମି ଉପରେ ହେଉଛି, ସେଠି ସେମାନଙ୍କର ପ୍ଲେ ଗ୍ରାଉଣ୍ଡ ଆଉ ଗ୍ରେଜିଂ ପର୍ପଜରେ ୟୁଜ୍ ହେଉଛି। ତେଣୁ ତାହା ଆମେ ଜିଲ୍ଲା ପ୍ରଶାସନକୁ ଡିମାର୍କ ପାଇଁ ସାଇଟ୍ ସିଲେକ୍ସନ୍ ପ୍ରପୋଜାଲ୍ ପାଇଁ ପଠେଇଛୁ। ତେଣୁ ସେ ପର୍ଯ୍ୟନ୍ତ କାମ ବନ୍ଦ ରହିଛି। ତେଣୁ ସେମାନଙ୍କ ଅଭିଯୋଗ ପାଇଁ ଆମେ ଆଜି ଆଉଥରେ କ୍ଷେତ୍ରୀୟ ତଦନ୍ତ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରିଠାରେ ବିଭିନ୍ନ ସମସ୍ୟାକୁ ନେଇ ଜନମଞ୍ଚ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ପରିଡ଼ା, କରୁଣାକର ତ୍ରିପାଠୀ, ଶଶିକାନ୍ତ ଦାସ ପ୍ରମୁଖ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବି କରିଥିଲେ। ତା ସହ କାର୍ଯ୍ୟକ୍ରମରେ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ବ୍ଲକରୁ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏଠି ଆଲୋଚନା କରୁଛୁ। ଆମର ମୁଖ୍ୟ ଦାବି ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେଉ ଏବଂ ତା ସହିତ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଜିଲ୍ଲା ଭିତରେ ପ୍ରତିଷ୍ଠା ହେଉ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ଲୋକଙ୍କ ଧାରଣା। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ଯଥାଶୀଘ୍ର ପ୍ରଦାନ କରିବା, ଦୁଇଟି ଜିପିଟିଏକୁ କାର୍ଯ୍ୟ ପ୍ରଦାନ କରିବା, ନଚେତ୍ ନୂତନ ଜିପିଟିଏକୁ ଅବସ୍ଥାନ କରିବା, ସମିତିର ଜନହିତକର କାମ ଯଥାଶୀଘ୍ର କାର୍ଯ୍ୟକାରୀ କରିବା, ଏଥିସହ ବିନା କାରଣରେ ଯେଉଁ ବ୍ଲକ ପ୍ରତିନିଧିଙ୍କ କାମରେ କେସ୍ କରାଯାଇଛି ତାହା ପ୍ରତ୍ୟାହାର କରିବା ଭଳି 4 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଏନେଇ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଉ ଜନହିତ କାମ ଯେଉଁଟାକି ଗୁଣପୁର ପଞ୍ଚାୟତ ସମିତିରେ ଯେତେ ନା ପେନସନ୍ ହେଉନା ବି, ଉନ୍ନୟନମୂଳକ କାର୍ଯ୍ୟ ହେଉନା ବି, ଯେକୌଣସି କାମରେ ହେଲେ ବି ଠିକ୍ ଭାବରେ ଆଉ କଥା ରଖୁନାହାନ୍ତି, ଯାହାଫଳରେ କି ବାଧା ଅଛି। ସେଥିପାଇଁ ବୋଲିକି ଆମର ଗୁଣପୁର ଅଞ୍ଚଳର, ଗୁଣପୁର ବ୍ଲକର ଏ ପାଖ ପାଖ ଅଞ୍ଚଳ ଲୋକମାନେ ଆଜି ଧାରଣାରେ ବସିଛୁ।
ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିବାରୁ, ତା ବିଡ଼ିଓଙ୍କ ପଚରା ଉଚରା କରୁଥିବାରୁ, ଆମମାନଙ୍କୁ ମିଥ୍ୟା କେସ୍ କରିବାରୁ, ବିଭିନ୍ନ ବାର୍ଦ୍ଧକ୍ୟ ଭତ୍ତା ହେଉ,
ଆଉ ଆମର ରୁର୍ବାନ ଜାତୀୟ ନିର୍ବାଣ ମିଶନ ତରଫରୁ ଇଲେକ୍ଟ୍ରିକାଲ ମାନେ ଯୋଗାଇ ଦେବା ପାଇଁ ନିମନ୍ତେ ମାନେ ପଚରା ଉଚରା କରୁଥିବାରୁ, ଆମମାନଙ୍କୁ ମିଥ୍ୟା କେସ୍ କରୁଥିବାରୁ ଆମେ ଧାରଣା ବସୁଛୁ।
ତାଳଚେର ଫର୍ଟିଲାଇଜ ଲିମିଟେଡ୍ରେ ସ୍ଥାନୀୟ ଯୁବକଙ୍କୁ 90% ନିଯୁକ୍ତି ଦାବିରେ ଗଣଧାରଣା। ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଆଜି ପ୍ଲାଣ୍ଟ ତରଫରୁ ଧାରଣା ଦିଆଯାଇଥିଲା। ସଂଘ କହିଛି, ଏଫ୍ସିଆଇ ବନ୍ଦ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ବେକାର ହୋଇ ବସିଛନ୍ତି। ତେବେ ସରକାର ଏଫ୍ସିଆଇ ପ୍ଲାଣ୍ଟର ପୁନରୁଦ୍ଧାର କରି ଏହାକୁ କାର୍ଯ୍ୟକ୍ଷମ କରିବାକୁ ଆରମ୍ଭ କରିଛନ୍ତି। ତେଣୁ ଏଠାରେ ତାଳଚେର ଅଞ୍ଚଳର ବେକାର ଯୁବକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ଦଲିଲ ଲେଖା ମହାସଂଘ ପକ୍ଷରୁ ବିରୋଧ। ଇ ରେଜିଷ୍ଟ୍ରେସନ ବିରୋଧରେ ପଟ୍ଟାମୁଣ୍ଡେଇ ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ଧାରଣା। ଇ ରେଜିଷ୍ଟ୍ରେସନ ହେଲେ ସାଧାରଣ ଲୋକେ ହଇରାଣ ହେବେ ବୋଲି ସଂଘ ଯୁକ୍ତି କରିଛି। ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଖାଲି ଦଲିଲ ଲେଖକମାନଙ୍କର ଅସୁବିଧା ହେବନି, ଏହା ଜନସାଧାରଣଙ୍କର ବହୁ ଅସୁବିଧା ଘଟିବ, ଯାହାକି ଭବିଷ୍ୟତରେ ଗୋଟେ ଦଲିଲଟି ଠିକଣା ରୂପେ ଲେଖା ହେଇପାରିବ ନାହିଁ। ଯାହା ସରକାର ଯେଉଁ ଅନଲାଇନରେ ଯେଉଁ ଫର୍ମା ତିଆରି କରୁଛନ୍ତି, ସେଥିରେ ଦଲିଲର ଡିଟେଲ୍ସଟା ଦେଇ ହେବନି। ତେଣୁ ଭବିଷ୍ୟତରେ ଜନସାଧାରଣଙ୍କର ବହୁ କ୍ଷତି ଘଟିବ।
ରାଜ୍ୟ ସରକାରଙ୍କ ଅନଲାଇନ୍ ରେଜିଷ୍ଟ୍ରେସନଙ୍କ ନିଷ୍ପତ୍ତିକୁ ବିରୋଧ କରି ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିର ମହାସଂଘ ପକ୍ଷରୁ ଆନ୍ଦୋଳନ। ରାଜ୍ୟସ୍ତରୀୟ ହେଉଥିବା ଏହି ଆନ୍ଦୋଳନକୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ରେଜିଷ୍ଟ୍ରି ଅଫିସ ସମ୍ମୁଖରେ ମୋହରିମାନେ କାର୍ଯ୍ୟବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ରାଇରଙ୍ଗପୁର ମୋହରିର ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେପଟେ ରାଜ୍ୟ ସରକାରଙ୍କ ଦ୍ୱାରା ଅନଲାଇନ୍ ରେଜିଷ୍ଟ୍ରେସନ ନିଷ୍ପତ୍ତିକୁ ବିରୋଧ କରିଛି ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିର ମହାସଂଘ। ଆହ୍ୱାନରେ ଆଜି ତାଳଚେରର ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ସମ୍ମୁଖରେ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଗତ 4 ବର୍ଷରୁ ନାବାଳିକା ନିଖୋଜ ଥିବାବେଳେ ଏଯାଏ ପୋଲିସ ହାତ ଖାଲି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ଜଣଙ୍କର ଝିଅ ଗତ 3 ବର୍ଷରୁ ଅଧିକ ହେବ ନିଖୋଜ ଅଛି। 2015 ମସିହା ଅଗଷ୍ଟ 30 ତାରିଖ ଦିନ ସକାଳୁ ଘରୁ ବାହାରିଥିଲା ଝିଅ, ହେଲେ ସନ୍ଧ୍ୟାରେ ଘରକୁ ଫେରି ନଥିବାରୁ ଘର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ପରେ ଝିଅ ନ ମିଳିବାରୁ ସୋନପୁର ଟାଉନ ଥାନା ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ହେଲେ 3 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏ ଝିଅର ପତ୍ତା ପାଉନାହାନ୍ତି। ତା ସହ ଘଟଣାକୁ ପୋଲିସ ସେତେଟା ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ସୁବର୍ଣ୍ଣକୁ ଖୋଜିବାକୁ ଯିବେ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଦୀନବନ୍ଧୁ ବାଗ ଆମର ଘରକେ ଆସିଥିଲା ବେଲବୁଡ଼ାକେ ଆର ଦିନ ନଲଚୁଆଁକେ ପାଣି ନେଇଗଲା। ଆର୍ ଥାନାରେ ଗଲେ ଆମେ ଏଫଆଇଆର୍ କରିଛୁ, ଥାନା ବାଲେ ନୁରୁଛୁଁ ବୋଲୁଛନ୍, ଦୀନବନ୍ଧୁ ବାଗକେ କେବେ ଆନବାର୍ ନାଇଁ। ଆର୍ ଦୀନବନ୍ଧୁ ବାଗକେ ବାଧ୍ୟ ଆନିକରି ମୋର୍ ଝିଅକେ ସେ ଆନିଦଉ।
4 ବଛର ହେଲାନ ନେଇଗଲେନ, ଆମେ ଖୋଜି ଖୋଜି ବେହତ ହେଇଗଲୁନ। ଆର୍ ପାନି ନେଇ ଯାଇଥିଲା ନଲଚୁଆଁକେ, ଆର୍ ଦୁଇ ଚକିଆରେ ବସେଇକି ନେଇଗଲା। ମୁଇଁ ନାଇଁ ଆନି ବଏଲା, ନାଇଁ ଆନି ବଏଲା। ତୋର୍ ବାହାରୁ କିଏ ନେଇଛେ? ତୁଇ ନ ନେଇଛୁ, ଆର୍ କିଏ ଆଇଥିଲା ମୋର୍ ଘରକେ? ତୁଇ ନ ଆଇଥିଲୁ। ପୁଲିସ୍କେ କହିଲୁ ଯେ ପୁଲିସ୍ ମାନେ ଖୋଜୁଛନ୍, ଆମେ ନାଇଁ ପାଇବା, ଆମେ କାଁ କର୍ମୁ।
ଦେଖନ୍ତୁ, କେସ୍ରେ ବର୍ତ୍ତମାନ ସୁଦ୍ଧା ବିଶେଷ ଅଗ୍ରଗତି ହୋଇପାରିନି। ସେତେବେଳେ ସେମାନେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସେ ଝିଅର ହ୍ୱେରାବାଉଟ୍ସ ମିଳିପାରିନି। ମୁଁ ଆଇସିକୁ ନିର୍ଦ୍ଦେଶ ଦେଲା ପରେ ସେ ଗତକାଲି ମଧ୍ୟ ଯାଇଥିଲେ ମନମୁଣ୍ଡା ଥାନାକୁ ଏବଂ ସେ ଜଲାପାଣି ଗାଁରେ ଇନକ୍ୱାରି କରିଥିଲେ। ତଥାପି କିଛି ତଦନ୍ତରେ ପ୍ରୋଗ୍ରେସ୍ ହୋଇପାରିନି। ମୁଁ ଭାବୁଛି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରି ୟା ଉପରେ ଅଧିକ ତଦନ୍ତ କରିବେ।
ଡ୍ରଗ୍ସ କବଳରେ ଟ୍ୱିନ୍ ସିଟି ପୋଲିସ। ଯେତେ ଧରପଗଡ଼ କଲେ ମଧ୍ୟ ନିଶା କାରବାର କମୁନାହିଁ। ଆଜି କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହୋଇଛି 65 ଗ୍ରାମ ବ୍ରାଉନ୍ ସୁଗାର। ଏହାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତର ନାଁ ହେଉଛି ଗଣେଶ ପଣ୍ଡା। ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଅବକାରୀ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହ କରି ଗଣେଶ ପଣ୍ଡାକୁ ଧରିଥିଲେ। ଯାଞ୍ଚ କରିବା ପରେ ତା ପାଖରୁ ଜବତ ହୋଇଥିଲା ଧଳା ଜହର।
ଆଜି ସକାଳୁ ଆମର କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ଭିତ୍ତିକ ତଥ୍ୟ କରି ଆମେ ବାଦାମବାଡ଼ି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଗଣେଶ ପଣ୍ଡା ନାମକ ଜଣେ ବ୍ୟକ୍ତିଠାରୁ 65 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଆର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକା ହେବ।
ବୈଦିକ କର୍ମକାଣ୍ଡ ବିତ୍ ବ୍ରାହ୍ମଣ ମହାସଭାର ବାର୍ଷିକ ମହୋତ୍ସବ କଟକ 42 ମୌଜା ନନ୍ନିଗାଁ ରାମଲୀଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏ ମହୋତ୍ସବରେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ଅଭିନେତା ରବୀନ୍ଦ୍ର କୁମାର ମିଶ୍ର ଏବଂ ବ୍ୟଙ୍ଗକବି ମାଧବଚନ୍ଦ୍ର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବୟୋଜ୍ୟେଷ୍ଠ ପଣ୍ଡିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନାତନ ଧର୍ମ ସଂସ୍ଥାପନ କରିବା ଉଦ୍ଦେଶ୍ୟରେ ଗହଣ ଦଳ ବିରଜା ମଣ୍ଡଳ ପକ୍ଷରୁ ଏକ ଶୋଭାଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜ୍ୟ ଏବଂ ରାଜକନିକା ରାଜ୍ୟର ବିଭିନ୍ନ ଦେବାଦେବୀଙ୍କ ପୀଠ ପରିକ୍ରମା କରିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାମନ୍ତ୍ର ଏବଂ ମହାନାମ ସଂକୀର୍ତ୍ତନ ଶୋଭାଯାତ୍ରା ପ୍ରଥମେ ଲକ୍ଷ୍ମୀ ବରାହ ପୀଠରୁ ଯଥାରୀତି ପୂଜାର୍ଚ୍ଚନା ପରେ ବାହାରିଥିଲା। ପରେ ବିଭିନ୍ନ ପୀଠ ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମହାନାମ ମହାମନ୍ତ୍ର ପ୍ରଚାର ପ୍ରସାର ପାଇଁ ଗିରିକୋର୍ଟର ଆଦେଶରେ 16 ନାମ 32 ଅକ୍ଷର ପ୍ରଚାର ପ୍ରସାର କରୁଅଛୁ। କଳି କଳି ସମୟ ସଂସାରରୁ କଳି ବିନାଶ ହୋଇ ସତ୍ୟର ଆବିର୍ଭାବ।
ଏହାର ଉଦ୍ଦେଶ୍ୟ ହେଉଛି ଜନ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମହାନାମ ମହା ନାମ ପ୍ରଚାର ଓ ସଂକୀର୍ତ୍ତନ ମାଧ୍ୟମରେ କରାଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବେତଣ୍ଡା ଗାଁରେ ଅଘଟଣ। ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦାନୁଆପୁର ଗାଁର ଦୀନବନ୍ଧୁ ସେଠୀ। ଆଜି ଅପରାହ୍ନରେ ଖୁଣ୍ଟିରେ ଚଢ଼ି ଦୀନବନ୍ଧୁ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂଯୋଗ ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ମୂର୍ଦ୍ଧନୀପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ସୁରେନ୍ଦ୍ର ବେହେରାଙ୍କୁ ନିକଟସ୍ଥ ବ୍ରହ୍ମପୁର ଗାଁର ପ୍ରଫୁଲ୍ଲ କୁମାର ଦଳେଇ କଚାଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କୌଣସି କାରଣରୁ ସୁରେନ୍ଦ୍ରକୁ ପ୍ରଫୁଲ୍ଲ ଥଟ୍ଟା କରିଥିଲେ। ଏଥିରେ ସୁରେନ୍ଦ୍ର ଉତ୍ତ୍ୟକ୍ତ ହୋଇ ପ୍ରଫୁଲ୍ଲଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ପ୍ରଫୁଲ୍ଲ ରାଗିଯାଇ ସୁରେନ୍ଦ୍ରକୁ ଧରି କଚାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ସୁରେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିକଟସ୍ଥ ମଙ୍ଗଳପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି।
ତଦନ୍ତ ବେଳେ ଜାଣିପାରିଲୁ ଯେ ତାଙ୍କ ସାମ୍ନାରେ ରହୁଥିବା ପ୍ରଫୁଲ୍ଲ ଦଳେଇ ତାଙ୍କ ସହିତ ହଠାତ୍ ସଡନ୍ ପ୍ରୋଭୋକେସନରେ ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତଳେ ପକେଇକି ତାଙ୍କୁ ଦୁଇ ହାତରେ ଚାପି ଦେଇଥିଲେ, ଯଦ୍ୱାରା କି ସେ ଶ୍ୱାସରୁଦ୍ଧ ହୋଇ ମରିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ ସୂଚନା ଅଧିକାର ଅଭିଯାନର ଏକ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ରାଜ୍ୟରେ ଦିନକୁ ଦିନ ଭ୍ରଷ୍ଟାଚାର ଏବଂ କୁଶାସନ ବଢ଼ୁଥିବା ସେ କହିଛନ୍ତି। ହତ୍ୟା, ଦୁଷ୍କର୍ମ ଏବଂ ଚୋରି ଭଳି ଘଟଣା ଘଟିଥିଲେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଦାମ କହିଛନ୍ତି। ଏଥିରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି ଯେ ଏଭଳି ଘଟଣା ସମ୍ପର୍କରେ ମୁହଁ ଖୋଲିବାର ସମୟ ଆସିଯାଇଛି। ସେପଟେ ଆଦର୍ଶ ବିଦ୍ୟାଳୟର ଛଟେଇ କର୍ମଚାରୀ ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ କରିଛନ୍ତି। ଓଡ଼ିଶା ବଜାରରେ ନୂଆ ଚା ପମା ଟି ପ୍ରବେଶ କରିଛି। ଚା ପ୍ରତି ଲୋକଙ୍କ ଆଗ୍ରହ ଏବଂ ବଜାର ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ପମା ଇନଫୋ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ଚା ଲଞ୍ଚ କରାଯାଇଛି। ଭୁବନେଶ୍ୱର ଇଡକଲ୍ ଅଡିଟୋରିୟମରେ ଆୟୋଜିତ ଏକ ଉତ୍ସବରେ ମେୟର ଅନନ୍ତ ନାରାୟଣ ଜେନା, ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ପମା ଇନଫୋ ସଲ୍ୟୁସନର ମ୍ୟାନେଜିଂ ଡିରେକ୍ଟର ପ୍ରଣୟ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ପମା ଟି ବଜାର ପ୍ରବେଶ କରିଛି। ଦେଶର ଉତ୍ତର ପୂର୍ବାଞ୍ଚଳ ମୁଖ୍ୟତଃ ଦାର୍ଜିଲିଂରୁ କଞ୍ଚାମାଲ ସଂଗୃହୀତ କରି ଚନ୍ଦକାରେ ଥିବା ମାନୁଫ୍ୟାକ୍ଚରିଂ ହବରେ ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳରେ ଏ ଚା ପ୍ରସ୍ତୁତ ହେଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ନର୍ମାଲ ଚା ଆମେ କରିଛୁ, ରିଜନେବଲ୍ ପ୍ରାଇସ୍ରେ ବି ମାର୍କେଟରେ ଦେବୁ। କିନ୍ତୁ ଆଗକୁ ଆମେ ଗ୍ରୀନ୍ ଟି, ହେଲ୍ଦି ଟି, ଏମିତି ବିଭିନ୍ନ ପ୍ରକାର ଟିର ଆଗକୁ ନୂଆ ନୂଆ ଭେରାଇଟି ଆମେ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛୁ।
ଟି ବା ଚା ଗୋଟେ ଏମିତି ଜିନିଷ ଯିଏକି ସକାଳୁ ଉଠୁ ଉଠୁ ଲୋକ ଖୋଜନ୍ତି, ଆଉ ଏମିତି ନାହିଁ ଯେ ଦିନଯାକ କେତେବେଳେ ନ ଖୋଜନ୍ତି। ପାମା ଟି ପିଇଛି ଆଜ୍ଞା, କିନ୍ତୁ ମୁଁ ଯେମିତି କହିବି କି ଆମେ ଫ୍ଲେଭର ଯେଉଁ ଅନୁସାରେ ଆମେ ଯାହାକୁ ମିଲ୍କ ଦରକାର ସେ ମିଲ୍କ ଆଡ଼୍ କରି ପିଇପାରିବେ, ଯାହାକୁ ର ଦରକାର ସେ ପିଇପାରିବେ। ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି ଆଉ ବହୁତ ଭେରାଇଟିଜ୍ ଆସିବ ଆର। ଆଉ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ ବି କାମରୁ ବ୍ରେକ୍ ନେଇକି ଚା ହିଁ ଖୋଜନ୍ତି, ଆପଣ ପାମା ଟିକୁ ହିଁ ଖୋଜିବେ।
ଉଦଯାପିତ ହୋଇଯାଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ଯୋଗ ଦେଇଥିଲେ 800ରୁ ଅଧିକ କୁନି କୁନି ବୈଜ୍ଞାନିକ। ଏ ବର୍ଷର ଥିମ୍ ଥିଲା ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଦେଶ ପାଇଁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ନୂତନ ପ୍ରବର୍ତ୍ତନ। 10ରୁ 17 ବର୍ଷ ବୟସର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବା ଏହି ବିଜ୍ଞାନ କଂଗ୍ରେସରେ 7ଟି ଉପସାଗରୀୟ ଦେଶ ସହିତ 10ଟି ଈଶାନ ଦେଶ ମଧ୍ୟ ଭାଗ ନେଇଥିଲେ।
The world will forget about all the scientists of the rest of the world. We are emerging in a very, आप ये कह सकते हैं, स्पुतनिक वे। बहुत तेजी से बढ़ रहा है भारत और in the times to come, now we are next to US and China.
Jajpur ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀଠାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ରମାକାନ୍ତ ମଣ୍ଡଳ, ଆଇନଜୀବୀ ଗଙ୍ଗାଧର ପଣ୍ଡା, ରାମଚନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ମଦ ଦୋକାନଗୁଡ଼ିକର ନବୀକରଣ ପ୍ରକ୍ରିୟାକୁ ବିରୋଧ କରିବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବାକୁ ଦାବି କରାଯାଇଥିଲା।
ସ୍ୱୟଂ ସହାୟକ ଗୋଷ୍ଠୀ, ଜନପ୍ରତିନିଧି ସମସ୍ତଙ୍କୁ ନେଇ ଆମେ ଏବେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ତାକୁ ପ୍ରତିବାଦ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଧାରଣାରେ ବସିବୁ ଏବଂ ଶେଷରେ ଆମେ ଆମ ଆନ୍ଦୋଳନକୁ ଆଉ ଦୃଢ଼ କରି ରାଜରାସ୍ତା ଅବରୋଧ କରି କଲେକ୍ଟରଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ଗାଁରେ ଶହୀଦ ମାଧବ ସିଂ ବରିହାଙ୍କ 160ତମ ବୀରତା ଦିବସ ସମାରୋହ ପାଳିତ ହୋଇଯାଇଛି। ଆଜି ବିଞ୍ଝାଲ ସମାଜର ଶତାଧିକ ପୁରୁଷ ଓ ମହିଳା ଏକ ରାଲିରେ ବାହାରି ଲରମ୍ବା ଗାଁ ପରିକ୍ରମା କରି ସଭାସ୍ଥଳକୁ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ବିନ୍ଦ୍ୟ ଗିରିବାସୀ ବିଞ୍ଝାଲ ସମାଜର ଲାଟ ସଭାପତି ହୃଷିକେଶ ବରିହା ଯୋଗ ଦେଇଥିଲେ। ଭୁବନେଶ୍ୱର ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଓନର୍ସ ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହାଛଡ଼ା ବିଭିନ୍ନ quiz, rangoli, painting, musical chair ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତିବର୍ଷ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ପୋଲିସ କବ୍ଜାରେ ଗୋଲ୍ଡେନ ବାବା। 12 କୋଟି ଟଙ୍କା ଚେକ୍ ଜାଲିଆତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୁକ୍ତ ହେଲେ ଭୁବନେଶ୍ୱର ନୀଳାଦ୍ରି ବିହାରର ଜ୍ୟୋତିରଞ୍ଜନ ବେଉରା। ସୁନା ପିନ୍ଧିବାର ତାଙ୍କର ବହୁତ ସଉକ ଅଛି। ସବୁବେଳେ ଭରି ଭରି ସୁନା ଅଳଙ୍କାର ପିନ୍ଧୁଥିବାରୁ ତାଙ୍କୁ ସମସ୍ତେ ଗୋଲ୍ଡେନ ବାବା ବୋଲି ମଧ୍ୟ କୁହନ୍ତି। ଅଭିଯୋଗ ଅନୁସାରେ ଗୋଲ୍ଡେନ ବାବା କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟି ଟଙ୍କାର ଫାଇନାନ୍ସ କରାଇଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଚେକ୍ ପ୍ରଦାନ କରିଥିଲେ। ବଦଳରେ ସମ୍ପୃକ୍ତ ବ୍ୟବସାୟୀ ଗୋଲ୍ଡେନ ବାବାଙ୍କୁ 2030 ପର୍ଯ୍ୟନ୍ତ ଉଠାଣ କରି ହେଉଥିବା 11ଟି ଚେକ୍ ପ୍ରଦାନ କରିଥିଲେ। ସେହି ଚେକ୍ ମଧ୍ୟରୁ ଗୋଟିଏ ଚେକ୍ 2028 ଏପ୍ରିଲ 1ରେ ଥିଲା, କିନ୍ତୁ ଗୋଲ୍ଡେନ ବାବା ଏହି ଚେକ୍ର ତାରିଖ ବଦଳାଇ 1 ସେପ୍ଟେମ୍ବର 2018 କରି ଜାଲିଆତି କରିଥିଲେ। ଏ ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ନବବର୍ଷ ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ନୂତନ ବର୍ଷରେ ଓଡ଼ିଶାବାସୀଙ୍କ ସୁଖ, ସମୃଦ୍ଧି ଏବଂ ଶାନ୍ତି ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ରାଜ୍ୟପାଳ। ଏଥିସହ ନିଜ ଦାୟିତ୍ୱକୁ ଭଲ ଭାବେ ତୁଲାଇ ରାଜ୍ୟବାସୀଙ୍କ ଉନ୍ନତି କରିବା ପାଇଁ ପ୍ରାର୍ଥନା କରିଛନ୍ତି।
उनसे प्रार्थना की है और चाहा है कि उनका आशीर्वाद बना रहे, ताकि मैं जिस उद्देश्य के लिए उड़ीसा प्रदेश में राष्ट्रपति महामहिम महोदय ने मुझे भेजा है, उस संकल्प को, अर्थात उड़ीसा के जन जन की समृद्धि के लिए, शांति के लिए, सुख के लिए मैं अनवरत लगातार सतत प्रयास में लगा रहा।
ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବା ଅଭିଯୋଗ କରି ଆଜି ଏହି ତଦନ୍ତକାରୀ ସଂସ୍ଥାର ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। କଟକ ଦରଘା ବଜାରରୁ ବିଜେପି ମହିଳା କର୍ମୀମାନେ ଏକ ବିରାଟ ଶୋଭାଯାତ୍ରା କରି ବକ୍ସି ବଜାର ଛକ ଦେଇ କ୍ରାଇମବ୍ରାଞ୍ଚ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଧାରଣା ବେଳେ ପୋଲିସ ଏବଂ ବିଜେପି ମହିଳା କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିଜେପି ଅଭିଯୋଗ କରିଛି କ୍ରାଇମବ୍ରାଞ୍ଚ ଜାଣିଶୁଣି ଦୋଷୀଙ୍କୁ ଖସାଇ ଦେଇଛି। ଏହା ସହିତ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାର ଜବାବରେ ବିଜେଡି କହିଛି ଅନ୍ୟଥାରେ ରାଜନୀତି କରୁଛି ବିଜେପି।
ଯଦି କ୍ରାଇମବ୍ରାଞ୍ଚ ବିକ୍ରି ହେବ, ତଥ୍ୟ ନଷ୍ଟ କରିବ, ତାହେଲେ ମହିଳାମାନଙ୍କୁ ନ୍ୟାୟ କିଏ ଦେବ? ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଦରକାର। ଏବଂ ଯୋଉ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯୋଉ ପ୍ରଦୀପ ମହାରଥୀ ହାତ ବାରିଶ କରାଉଛନ୍ତି କ୍ରାଇମବ୍ରାଞ୍ଚକୁ, ସିଏ କେମିତି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାର ଉତ୍ତର ବି ନବୀନ ବାବୁ ଦେବେ।
କୋର୍ଟର ନ୍ୟାୟ କି ଅନ୍ୟାୟ, କୋର୍ଟ ମାନ୍ୟବର କୋର୍ଟ ଯାହା ଦେଇଛନ୍ତି ତାକୁ ସମସ୍ତେ ମୁଣ୍ଡପାତି ସହିବା ଦରକାର। କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ, ରାଜନୀତି କରିବାକୁ ହେଲେ ଆମେ ମିଛ କହିକି ଯୋଉଠି ଯାହା ପାରିବୁ ଘେରାଉ କରିବୁ। ଯଦି ରାଜନୀତି କରୁଛନ୍ତି, ତାଙ୍କୁ ତ ଅନେକ କିଛି ଇସ୍ୟୁ ଜୁଟୁନି, ଏଇ ଇସ୍ୟୁ ଗୋଟେ ଜୁଟିଛି, ସେ ତାଙ୍କ ରାଜନୀତି କରୁଛନ୍ତି, ସେଥିରେ ଆମର କ'ଣ କହିବା।
ଆଜି ଲଗଭଗ 250-300 ଲୋକ ଆସିଥିଲେ ଏବେ ମହିଳା ମୋର୍ଚ୍ଚାର, ତାଙ୍କୁ ଆମେ ଏଠି ଅଟକାଇଛୁ। କ୍ରାଇମ୍ ବ୍ରାଞ୍ଚ ଯିବା ଟାଇମ୍ରେ ଅଟକାଇକି 100ଟା ପାଖାପାଖି ଲୋକକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିକି ଆମେ ନେଇଯାଇଛୁ। ଏବେ ସେମାନେ ଡିସ୍ପର୍ସ ହେଇଯାଇଛନ୍ତି, କାହା ସାଙ୍ଗେ କିଛି ଦୁର୍ବ୍ୟବହାର ନାହିଁ।
ସମୟ ସରିଆସୁଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।